ବୟସ ଶାସିବ ମୁହିଁ ଦିନହୀନ ଜନ। ରାମଚନ୍ଦ୍ର ପାଦେ ଜାଣିଛି ତାଉ। ଏଠୁ ଅନନ୍ତରେ ଶୁଣିମା ତାକ ପରେ। ଏଠୁ ଅନନ୍ତରେ ଶୁଣିମା ପରେ ତାକ ପରେ। ଲକ୍ଷ୍ମଣକୁ ପଛ କରେ ରଜେ ପ୍ରଭୁ କୋଦଣ୍ଡ ଧାରେ। ପୁଣି ବସାଏ ଲକ୍ଷ୍ମଣ ବେଧିଲେ କୋକଭର। ପ୍ରତିଶରେ ତାହା ଛେଦିଲା ଯେ ବିଶ୍ୱଭାର କୁମର। କୋପେ ତୀକ୍ଷ୍ଣ ଶର ପେଶିଲା ପାପିଷ୍ଠ ଦୁରାଚାର। ଶ୍ରୀରାମ ଦକ୍ଷିଣ ଚାମୁରେ ଯେ ଗଡ଼ିଗଲା ଚକ୍ର। କୋପେ ରାମଚନ୍ଦ୍ର ପେଶିଲେ ଦଶ ସହସ୍ର ବାଣ। କିଞ୍ଚିତ ପ୍ରକାରେ ଛେଦଇ ଯେ ପ୍ରତାପୀ ଶଙ୍କରାଣ। ଆଷାଢ଼ ମାସେ ମେଘ ଦେଲେ ଘୋରେ ଅନ୍ଧାର ଘୋର। ବାଣ ହାତ ଦାନ୍ତେ ହୃଦୟ ଯେ ରୁଧିର ଦର ଦର। କୋପ ହୋଇଲେନ ରାମଚନ୍ଦ୍ର ପର୍ବତାସର ତେଜେ। କିଞ୍ଚିତ ପ୍ରକାରେ ଛେଦଇ ଯେ ବିଶ୍ୱଭାର ସତ୍ୟ। ଯୁଦ୍ଧ ସଂଗ୍ରାମ ହେଉଅଛି ବେଳ ତାର ଯୋଧାରେ। ମେରୁ ଗୁହାରକୁ ଆଦିତ୍ୟ ଯେ ଗଲା ଘେନା ରୟରେ। ପୁଣି ନିଶି ପାଇ ଆଦିତ୍ୟ ଉଦୟ ଯେ ଭଇଲା। କେବେ ସେ ରାମ ରାବଣର ଯେ ସମର ଫୁଟେଲା। ଦେବରଥେ ପାଇ ରାବଣ ବାଣେ ବିନ୍ଧେ ଶଙ୍କର। ପାଦ ଭକ୍ତିରେ ପ୍ରତିଶରେ ଯେ ଛେଦନ୍ତେ ରଘୁବର। ଏକୁ ଏକ କଥା ଅଟନ୍ତେ ଯେ ରାମ ରାବଣର। ଲକ୍ଷ୍ମଣ ବିଭୀଷଣ ଆଦି ଯେ ବାଣ ବିନ୍ଧି କଠୋର। ମର୍ମସ୍ଥାନ ପଦେ ଭୀଷଣ ଦେଖେ ବିନ୍ଧଇ ବାଣ। ଏକ ଦଳନ ରଥେ ଖାଇ ଦେବ ଭୋଲା ରାବଣ। ମନ୍ତ୍ରୀ ରଥ ଫେରାଇ ଯେତେ ରାବଣ ଘେନା ଚେତ। ପୁଣି ବୋଲାଇ ରଣସ୍ଥାନ ଯେ ରଥ ବାହାର କରେତ। ଶ୍ରୀରାମକୁ ଦେଖି ଧାଇଲା ରାବଣ ଭାବରେ। କୋକିଲା ବଇ ବ୍ୟାଘ ଯେନେ ଯେ ଆଗେ ଦେଖଇ ଛଡ଼ି। ମାଛରଙ୍କା ଯେତେ ଭାବରେ ଜଳେ ଦେଖିଣ ବେନ। କେଶର ପ୍ରକାରେ ଧାଇଲା ଯେ ପ୍ରତାପୀ ଦଶାନନ। ଘନ ଘନ ଟଙ୍କାର କରି ଶର ବୃଷ୍ଟି କରିଲା। କିଞ୍ଚିତ ପ୍ରକାରେ ଛେଦନ୍ତେ ଯେ ପ୍ରଭୁ କୌଶଲ୍ୟା ବଳା। ଶ୍ରୀରାମ କୋପ ହୋଏ ବାଣ ଦେଖନ୍ତେ ଘନ ଘନ। କହଇ ଶିବ ରାମ ପାଦେ ଯେ ନିତ୍ୟ ରଘୁ ମନ। କହୁଛନ୍ତି ଭଗବାନ ଶୁଣ ଗନ୍ଧର୍ବାରେ। ସ୍ୱର୍ଗେ ଥାଇ ଦେବଗଣେ ବିଚାର କରନ୍ତେ। ବ୍ରହ୍ମାର ଏ ଲୋକ ଇନ୍ଦ୍ର।
ଶ୍ରୀରାମ ବସନ୍ତେ ତୋହେ କରେ ଅବତରଣ। ତାପରେ ବଳ ଖେନ ହେବ ଦଶାନନ। ହାତେରି ନନ୍ଦୀ ସଂଯୁକ୍ତ ହୋଇ ରଥ ନେଲେ। ଲଙ୍କାର ସ୍ଥାନେ ଯାଏ ପ୍ରବେଶ ହୋଇଲେ। କର ଯୋଡ଼େ ଶ୍ରୀରାମଙ୍କୁ କହନ୍ତି ବଚନ। ତାଳଧ୍ୱଜ ରଥ ଦେଇଛନ୍ତି ଦେବଗଣ। ଆରୋହଣ କରେ ମାର ଲଙ୍କପତେ। ଆଚମ୍ବିତ ପ୍ରାୟ କମଣିଲେ ରଘୁପତେ। ବିଭୀଷଣ କହୁଛନ୍ତି ଏକାହାର ରଥ। ମାୟା କରି ବେଶୀ ଠିକି ରାଜା ଦଶନାଥ। ବିଭୀଷଣ ବୋଲେ ପ୍ରଭୁ ଯେ ପରଥ ପୁଣି କହି ରଥେ ବିଜେ କଲେ ରାମ ରାହୁ। କରିବା ମାତ୍ରକେ ଭରିଲା ଯତନ। ତାକେ ସମେତେ ଭାରିଲା ଦଶାନନ। ମାନବ ଉପରେ ତ ସ୍ୱୟଂ ନାରାୟଣ।
ଗୋଟେ ଛୋଟ ପିଲା ତା ଭିତରେ ବେକ ପଶିଗଲା।
ରହିବେ ଦେବରଥ ଆଗତା କି କାରଣ?
ଗୋଟେ ଛୋଟ ପିଲା ସେ ଭିତରେ ବେକ ପଶିଗଲା, ହନୁମାନ ଯାଇକି ଭିଡ଼ିଦେଲା।
ନିଶ୍ଚୟ ମତେ ମାରିବେ ପ୍ରଭୁ ରଘୁନାଥ। ପୁଣି ବିଚାର ଏତେ ମନେ ମୋରା ଜନ। ମୋତେ କେରୋ ବାନର ହୋଇବେ ସମାନ। ଏତେ ବୋଲି ଲକ୍ଷବାଣ ସେ ରାମଙ୍କୁ ବେନ୍ଧେ। ଲକ୍ଷ୍ମଣକୁ ମାଇଲା ନାରକ ଲକ୍ଷେ ସନ୍ଧେ। ବିଭୀଷଣକୁ 200 ଗନ୍ଧେ ଲତା ଗନ୍ଧମାଦନ 30 ମାରୁତି ଅଛି। ଅଙ୍ଗଦକୁ 90 ତା ରାଜକୁ 15। ସୁସେନ ସତୁରି ନଳ ନୀଳ ବିଂଶ ବେଶ। ଅବକ୍ଷେ 33 ଦେବକୁ ବେନି ଶତ। ଏହିପରି କାଣ୍ଡେ କାଣ୍ଡେ ମାଇଲା ସମସ୍ତ। ଏହା ଦେଖି ଶ୍ରୀରାମ ଭଇଲେ କୋପ ଭର। ବିଷ୍ଣୁମୂର୍ତ୍ତି ଧଇଲେ ଆକାଶ ନାଗେଶ୍ୱର। ସ୍ୱର୍ଗରେ ଥାଇ ଡାକନ୍ତି ଅର୍ଦ୍ଧରେ ତ। ବାଣ ନିବାରଣ କର ବାଳ ଦୃଷ୍ଟ ଦତ୍ତ। କୋପେ ରାମ ପେଶିଲେ ତା ବଳରାମେଶ୍ୱର। ବେକ କାଟି ଗଳିଗଲା ନ ପାରିଲା ଶେର। କୋବରା ନାମେ ଅଛତେ ଅଧା ଚନ୍ଦ୍ର ବାଣ। ବାରୁଣା ସର ଭୁଜେ ବେନ୍ଧିଲେ ଠାକୁରାଣ। ତାଳକିନି ବଧ କଲେ ଦେବ ମହେଶ୍ୱରେ। ଦେବ ନଈ ଅସରେ ବାସ କଲା ବାଡ଼େ ବେରେ। ନୀଳକୁ କାଟିଲେ ଯେମନେ ଦିବାକ ଭୟରେ। ଦେଶନେ ରାବଣ ଶିର ଛିଡ଼ିଲା ଯେ ରୋଧେ। ଦେଶନେ ରାବଣ ଶିର ଛିଡ଼ିଲା ଯେ ରୋଧେ। ପୁଣି ରାମ ପିନ୍ଧିଲେ ତା ବଳରାମେଶ୍ୱର।
ନ ଜାଣିକି ତୋତେ ଦେବ ଘରେ ଖଣ୍ଡେ ଖଣ୍ଡେ। ବେକ କାଟିଲେ ତ ଶିର ନ ପଡ଼ିଲା ଖେଦେ। ତା ଶୁଣି ରାବଣ ବୋଲଇଲା ରେ ଦୋଷେ। ବେକ କାଟିଲେ ମୋହର ଯଦି ଆଶା ଧାର। କାହିଁକି ମତେ ଖଣ୍ଡନ୍ତେ ଦେବାସୁର ଗଣ। ତାପରେ ରାମଚନ୍ଦ୍ର କୋପ ଘର ଘେନେ। ସତ ସାରା ଜଗତ ବାଣକୁ ଛାଡ଼ି ଦେଲେ। ପ୍ରାଣୀ ମୁଖା ସତକୁ ବିନ୍ଧିଲେ ରଘୁରାଣ। ଦଶ ଶିର ତାର ବିନ୍ଧିଲେ ଦଶ ବାଣ। ଚକ୍ରି ପରେ ଚକ୍ରି ଦେହେ ପାଖ ତଳେ। ପେଛନ ରାବଣ ଶିର ଲାଗି ରହେ ଠାରେ। ସାତ ଦିନ ସାତ ରାତ୍ର ହୋଇଲା ସମର। 7 ଦିନ 7 ରାତ୍ର ହୋଇଲା ସମର। ଶହେ ଏକ ବାର ଯେ କାଟିଲେ ରାଘବେର। ବିସ୍ମୟ ହୋଇଲ ରାମ ମତେ ଦେଖେ ବୋଝେ। ଏମନ୍ତେ ମରିବ କହ ବିଶ୍ୱ ମଧ୍ୟେ। ଏହା ଶୁଣି ମାତାଳି କହଇ ଯୋଡ଼ି କର। ଶାସ୍ତ୍ର ଅଛି ବ୍ରହ୍ମସ୍ୱରେ ମରିବ ଅସୁର। ତା ଶୁଣି ଶ୍ରୀରାମ ଯେ ବ୍ରହ୍ମଶର ଧରେ। ତା ଶୁଣି ଶ୍ରୀରାମ ଯେ ବ୍ରହ୍ମଶର ଧରେ। ଗୁଣ ସଂସାର ଦେହକେ ଜଳିଲା ରଥରେ। ଶ୍ରୀରାମଙ୍କ ବ୍ରହ୍ମଶର ଦେଖି ଲଙ୍କେଶ୍ୱର। ଦେଖିବା ପାଇଁ ଧାଇଲା ହୋଇ ତତ୍ପର। ଶ୍ରୀରାମ ବିନତେ ଲଙ୍କପତିରେ ବେନ୍ଧେଲା। କେବେ ରାମ ବାଣକୁ ଭାଷଣ ହେଲା। ତତ୍କ୍ଷଣେ ଭେଦିଲା ରାଘବ ତଳେ। ଶହେ ଦେବ ଛାଡ଼ି ଦଶ ତଳେ ଧରେ ଧୈର। ଭାଇ ବହୁ ରାମ ଗଣ ସରଜେ ପ୍ରାଣ ବିସହଲିଲା।
ସତରେ ବୁଡ଼ିଗଲା।
ଅବଦଳ ବଚନକୁ କିଛି ନ ଦିଶିଲା। ମାତେ ଚାହିଁ ରଘୁପତି। କି ପାପ ସେ ଅନ୍ଧକାର ତ୍ରିଭୁବନ ମଧ୍ୟେ। ମାତେ ହୋଇଲା ବାଟ ବ୍ରହ୍ମକୁଳେ ଜାତ। ବ୍ରହ୍ମ
ଏହି ଭିଡ଼ିଓଟି ଆମ ଗାଁ କଳାକାରମାନଙ୍କ ଦ୍ୱାରା ଅନୁଷ୍ଠିତ। Please like, share and subscribe my channel.